ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ଖାନା ଚାଲିଛି, ଗଧା ପଧା ସରିକି ମହାପ୍ରଭୁ କାମ ସରିଲା ଆଉ ଶାଢ଼ୀ ବୁନା ବି ଚାଲିছে। ବହୁତ ବଢ଼ିଆ ଲାଗୁଛି। ଆମ୍ବର ଆମେ ନୂଆ ଲଗେଇ ସାରିଲୁ ନା, ସେଥିଲାଗି ଆମ୍ବ ଚଟଣି କରବାର୍ ଲାଗି ପୁରା ବହୁତ ଭଲ ଲାଗଲା। ମା କହିଲେ କି ଆମ୍ବ ଚଟଣି ଟିକେ ବାଟିଦେ, ସେଥିଲାଗି ଏତିକି ଆମ୍ବ ଆଣିଛୁ ଦେଖ। ଆଉ ନିନି ସାଙ୍ଗେ ବାରିଆଡ଼େ ପୁରା ଜଙ୍ଗଲ ଜାଗାରେ ଆମେ ଇଟା ଚଟଣି ବାଟବାର୍ ଲାଗି ବ୍ୟବସ୍ଥା କରିଦେଇଛୁଁ। ଆଉ ଦେଖ କେନ୍ତା ଲାଗୁଛେ। ଆଉ ଚଟଣି ତମକୁ ଭଲ ଲାଗ୍ସି କି ନାଇଁ ମୋତେ କମେଣ୍ଟରେ କହିବ। ଆଉ ଏଥର ଆମ୍ବ ବେଶୀ ନାଇଁ ହେଇ, ଆମର ଗଛ ମାନକେ ଦେଖ, ନାଇଁ ହେଇ ହେତେ। ତ ଯେତ୍କି ହେଇଥିଲା ସେତ୍କି ତୁଲି ଦେଇଛୁଁ। ଆଉ ଏବେ ଆମେ ନିଛା ନୁଚି କରୁଛୁଁ। କାଲି ବି ଟିକେ ବାଟିଥିଲି, ଆଜି ଟିକେ ଜହ ତ ପୁରା ସାନ ସାନ ହେଇଛେ, ତୁଲି ଆନିଛୁଁ। ଚଟଣି ଟିକେ କର୍ମି ଆଉ ଭଲ ଲାଗ୍ବା। ଆଉ ତମେ ମାନେ ଯେନ୍ ଚଟଣି କଲ ନ କି ନାଇଁ କର, ବଢ଼ିଆ ଲାଗ୍ବା। ପହିଲା ପହିଲା ଯେନ୍ ଆମ୍ବଟା ମିଲ୍ସି, ଚଟଣି କଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ତମେ ବି କରିକି ଦେଖ। ଯେନ୍ ମାନେ ଚଟଣିକେ ପସନ୍ଦ କରସନ୍ ଖାଇବାର୍ ଲାଗି, ତ ଆମର୍ ଇନକେ ପଲେଇ ଆସୁନ୍। ମୁଇଁ ଆଜି ଚଟଣି ବାଟୁଛେ, ସମସ୍ତଙ୍କୁ ଦେମି। ବର୍ଷ ଯାକ ଯେନ୍ ଥରେ ଆମ୍ବ ଆସି କି ବହୁତ ମଜା ଲାଗ୍ସି ଆଉ ବହୁତ ଏନ୍ଜୟ କରସି। ଆଉ ଦେଖ, ଏନେ ଯୁଡ଼େ ଆମ୍ବ ଗଛ ଅଛି, ଦୁହିନେ ହେସି। ତ ଏଇଥର ଏତେ ନାଇଁ ହେଇ, ଏଥର ଏତେ ନାଇଁ ହେଇ, ଯେତ୍କି ହେଇଛି। ଆଉ ଗୋଟେ ଗଛ ସେପଟେ ହେଇଛି, ସେନୁ ଟିକେ ଟିକେ ତୁଲି ଦେସୁଁ, ବଢ଼ିଆ ଲାଗ୍ସି। ବହୁତ ଜୋରରେ ଖରା ହେଉଛି ଆଉ ବସି ନାଇଁ ପାରେ। ଆଉ ଦେଖ ଆମର ବାରିଆଡ଼େ କି ଅବସ୍ଥା ହେଲା ଖରା ଦିନେ। ଆଉ ଶୀତ ଦିନେ କେନ୍ତା ଗଛ ମାନେ ସବୁ ଶାଗୁଆ ହେଇଥିସି କି, ଆଉ ଖରା ଦିନେ ସବୁ ମରି ମୁରା କରି ଅବସ୍ଥା ପୁରା ଖରାପ ହେଇଯାଇଛି। ଏ ଦେଖୁନ, କୁନ୍ଦୁରୁଟେ କେମିତି ପାଚିକି ଲାଲ ହେଇଯାଇଛି, ହେଟା ପଡ଼ିକିରି ଫେର୍ ପାଚି ହେଡ଼ା ହେବା। ତ କୁନ୍ଦୁରୁ ଗଛ କେଭେ ବି ନାହିଁ ମରେ, ସବୁଦିନ ହଉଥିସି। ତ ସବୁବେଳେ 4 ଦିନେ ଥରେ ଲେଖାନ୍ କୁନ୍ଦୁରୁ ଆମର ଇନୁ ବାହାରସି ପୁରା ବହୁତଟେ। ଆଉ ଭିଡ଼ିଓକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯେନ୍ମାନେ ନୂଆ ଅଛ, ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିଦେବ।
ମା, ରାତିରେ ମାଇ କନ୍ତରେ ମୁତି ଦେଲି।
ହଁ, ମୁତିରି।
ତାଲା ଖୋଲିଲି, ଏ ଚଲ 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 ଚଲ।
ରାତିରେ କି ନାଇଁ ଯାଇ ସେ ଡାଣକେ ନାଇଁ ଯାଇକିରି ଘର ଭିତରେ ଇଏ ତାର କରିଦେଲା ଯେତେବେଳେ ଯାହା ରଡ଼ା ରଡ଼ି ଦେଲେ ପାରେ, ହଁ କି ଯିବ।
ଏ କିଏ ପାନି ପକଉଛି ବୋଲି ଦେଖିଲା।
କେନୁ ପାନି ଆଉଛେ ବୋଇଲେ ଦେଖିଲା ବେଳକେ ଟାଟି କନେ ସେ ମଙ୍ଗା ଜାଲ। ହଁ କି ନି? କେନେ କହିଦେ ତ, ଯେନ୍ ଚପଲ ରଖସନ୍ ଟାଟି କନେ ହେନେ ସୁସୁ କରିଦେଲୁ ଆର୍। ଆଜି ରାତିରେ ସେ ନେ ଖଟରେ ବି କରିଦେଇଥିଲା। କେବେ ନା କରେ, ଆର୍ କାଲି ରାତି କରିଦେଇଥିଲା। ଚାଲ ଯିମା ଘରକେ, ଆସ ଯିମା ଘରକେ। ଏ ଧନ, ସେ ମଗ ରଖିଦେ।
ହଁ, ଟିକେ।
ତ ମୁଇଁ ଏଦିକା ଚଟନି ବାଟବା ଲାଗି ଆମ୍ବ ଯାକ ସବୁ କାଟିଦେଲି। ସେତେବେଳେ ତ ବାରିଆଡ଼କେ ଯାଇଥିଲି ନିଚବାର୍ ଲାଗି, ଦେଖିଲ। ବେଶୀ ଲଙ୍କା ଆମେ ନାଇଁ ଖାଉଁ ବୋଲେ ଟିକେ କମ୍ ଦେସି। ଗୋଟେ ଲଙ୍କା ଦେଲେ ହେବା, କଲର୍ଟା ଲାଲ ହେଇଯିବା ପୁରା ବଢ଼ିଆ ଲଙ୍କାଟିଟା। ଆଉ ଚିନି ବି ତ ଆମେ ନାଇଁ ଖାଉଁ, ଖାଲି ଲୁଣ ଦେସୁଁ। ତମେ ମାନେ ଯଦି ଚିନି ଯିଏ ଖାଇସ ଚିନି ଦେବ, ଯଦି ବନାଉଛ ଚଟନି ବୋଲେ। କିଏ ଲୁଣଟା ପସନ୍ଦ କରସି, କିଏ ଚିନିଟା ପସନ୍ଦ କରସି। ଲାଲ ପିଇବା ଅମିଲା ଲାଗୁଛେ।
ଖରା କେନ୍ତା ଲାଗୁଛି?
ଭଲ ଲାଗୁଛି, ପୁରା ଥଣ୍ଡା। ଉଠ ଉଠ, ଜିମି ମାଲୋ। ଗୋରିଆଟା ଛେଣ୍ଡି ପଡୁଛି ଶାଢ଼ୀରେ।
କେନ୍ତା?
ତିଲ ଗୋରିଆ ହେଇନି, ଛେଣ୍ଡି ନା ପଡ଼େ।
ବାଲ୍ଟି ନେ, ବାଲ୍ଟି ନେ।
ପଇସା ଟିକେ ନାହିଁ, ଗୋରିଆଟା ଥୋଇକି ଆଇছি। ପୁରା ଶାଢ଼ୀ ପୁରା ଉଦା ହେଇଯାଇଛି।
ହୁଁ।
ତିଲ ଗରିଆ ଆନଲେ ଛେଣ୍ଡି। ତ ଆମେ ନଲକୁଆଁ ପାନି ବ୍ୟବହାର କରସୁଁ ଆଉ କୂଅର ପାନି ଖାଲି ଗଧା ପଧା କରସୁଁ, ମଜା ଧୁଆ କରସୁଁ। ଆଉ ନଲକୁଆଁଟା ଖାନା ପିନା ଆଉ ରନ୍ଧା ବଢ଼ା ଆଉ ପିଆ ପିଇ କରସୁଁ, ଭଲ ଲାଗ୍ସି। ନଲକୁଆଁଟା ଯଦି ବ୍ୟବହାର କରୁଛ ବୋଲେ ବହୁତ ବଢ଼ିଆ, ହଁ କି?
ତ ଯେତେ ଆମେ ଖଣ୍ଡା ମାନ କରସୁଁ କି ବୁନସୁଁ, ଯେନ୍ ବଲି ଯାଇସି, ଇନେ ସବୁ ବଲଲାଟା ସବୁ ଗୁରା ଯାଇସି। ଦେଖ, ଇନେ ଛଡ଼ଟେ ଲଗେଇ ଦେଇଛୁ, ଇନ ବାଡ଼ିଟା ଭାଙ୍ଗିଗଲା। କେନ୍ତି ଗୁରା ବି ଏଇଛି ନୂଆ ଷ୍ଟାଇଲରେ ତମକୁ ଦେଖାଇଦେମି ରହ। ଆଉ ଏବେକା ଦେଖ, ଦେଖାଇ ଦଉଛେ କେନ୍ତି କରସୁଁ ଯେ। ଏ ଦୁଇଟା ଏମିତିକି ଏଇଟା ଛଡ଼ଟା, ସେଥିଲାଗି ମୁଇଁ ଏନ୍ତିକିରି ଗୁରାଲେ ବହୁତ ଓଜନ କରବା, ମୁଇଁ ଗୁରେଇ ନାଇଁ ପାରେ, ତ ଏନ୍ତିକିରି ଗୁରାମି। ତ ଫୁଇ ମେଲା ହେଇଯିବା କିନି, ଫୁଇ ମେଲା ହେଇଗଲେ ମୁଇଁ ଫେରି କଣା ଅଲଗାଟା କର୍ମି। ସେଥିଲାଗି ଏତ୍କି ଏତ୍କି ସୂତା ବଲି ଯାଇଛେ, ତ ଏଇଟା ଗୁରେଇ ଦେଇକି ରଖିଦେମା। ଆଉ ଫୁଇ ମେଲା ହେଇଯିବା, ମେଲା ହେଲେ ଫେର୍ ଅଲଗା କଣା କର୍ମା। ତ ଏବେକା ମୁଇଁ ପଲେଇ ଆସିଲି ମଙ୍ଗାଶାଲକେ। ବୋଲେ ମଙ୍ଗା ଯେନ ଶାଢ଼ୀ ବୁନୁଛନ୍ ସେନ୍କେ ପଲେଇ ଆସିଲି, ଟିକେ ଛଡ଼ା ଛୁଡ଼ି କରିଦେଲେ ବୁନବାର୍ ଲାଗି ସୁବିଧା ଆସି, ନହେଲେ ଲଟକିଲେ ତାଗ୍ ମାନ ଯଦି ଲଟକି ଯିବା ବୋଇଲେ ତ ତାଗ୍ ମାନ ଛିଡ଼ି ଗଲେ ଆମକୁ ଫେନ୍ ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି। ସେଥିଲାଗି ମୁଇଁ ଭାଗି ଆସିଲି ମଙ୍ଗାଶାଲକେ ଟିକେ ଛଡ଼ା ଛଡ଼ି କରିଦେବାର୍ ଲାଗି। ଆଉ ଦେଖ, ଏବେକା ମୁଇଁ ସାନ୍ ସୂତା ଟିକେ ଖସରେଇ ଦେମି। ଏଇଟା ଛଡ଼େଇ ଦେଲେ ବହୁତ ବଢ଼ିଆ ହେସି, ବୁନବାର୍ ଲାଗି ସୁବିଧା ଆସି। ତ ଏବେ ତ ବହୁତ ଜୋରରେ ଖରା ହେଲାନ। ଖରା ବହୁତ ହେଲେ ଆଉ ଶାଢ଼ୀ ବୁନା ଆଉ ହେତେ ନା ହୁଏ। କାଁ ହେଲା କି ଉପରେ ଆମର୍ ମଙ୍ଗାଟା ଅଛେ। ଯଦି ତଲି ଘରରେ ମଙ୍ଗାଟା ଥିତା ବୋଲେ ଟିକେ ଥଣ୍ଡା ଲାଗିଥିତା, ବହୁତ ଆରାମ ଲାଗିଥିତା କି। ଉପରି ଘରେ ମଙ୍ଗାଟା ଅଛେ ବୋଲେ ବହୁତ ଜୋରରେ ଗରମ ହେବା, ତତି ଯିବା ପୁରା। ତ ଖରା ଦିନେ ଶାଢ଼ୀ ବୁନା ଟିକେ ହେତେ ନାଇଁ ହୁଏ, ବହୁତ ଜୋରରେ ବି ଗରମ ହେସି। କେନ୍ତା ଖରା ହେଲାନ ତ ତମେମାନେ ଦେଖୁଛ। ତ ଘରେ ଆମର୍ ମୋ ନନ୍ଦ ଯିଏ ହେବେ ତାଙ୍କର୍ ବାହାଘର ଅଛେ। ତ ନିର୍ବନ୍ଧ ସରିଗଲାନ ବୋଲିକି ତମକୁ କହିଥିଲି। 19-20 ତାଙ୍କର୍ ଆମର୍ ନନ୍ଦର ଘର ଦେଖା ଥିଲା ବୋଇଲେ ବର୍ଷା ହଉଥିଲା, ଖରାକେ ଆଉ ନାଇଁ ଜଣା ପଡ଼ଲା, ପୁରା ବର୍ଷା ଦିନ ଭଳିଆ ଲାଗଲା। ଆଉ ବହୁତ ଚିନ୍ତାରେ ସମସ୍ତେ ଥିଲୁ, ହଇରାଣ ହେଇଗଲୁ ବୋଲେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି, ନହେଲେ ତମକୁ ଦେଖେଇ ଦେଇଥିତି। ବାହାଘର ଅଛେ, ଏଇ ମାସେ ଭିତରେ ବାହାଘର ଅଛେ। ଆଉ ତମେମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥ। ଭାବୁଛେଁ କି ଭିଡ଼ିଓ କରିକି ତମକୁ ଦେଖାମି ବୋଲିକି। ବହୁତ ବଢ଼ିଆ ଲାଗ୍ବା, ମୋତେ ବି ଭଲ ଲାଗୁଛେ, ଖୁସି ଲାଗୁଛେ। ତ ମୋର୍ ଭିଡ଼ିଓକେ ତମେ କଣ୍ଟିନ୍ୟୁ ଦେଖୁଥ, ମୋର୍ ବ୍ଲଗ୍ରେ ଥାଅ, ଆଉ ମୁଇଁ ସବୁ ତମକୁ ଦେଖାବାର୍ ଲାଗି ଚେଷ୍ଟା କର୍ମି। ଆଉ ମୋର୍ ଏତେ ସାରା ଯେତେବେଲେ ଫ୍ରେଣ୍ଡ ଅଛୁ, ମୁଁ ସମସ୍ତଙ୍କୁ କହିବାର୍ କଥା। ଆଉ ମୋର୍ ପରିବାର ଲୋକମାନଙ୍କୁ ବି ତମକୁ ଏତେ ନିହେଁ ଦେଖାବାର୍ ତାଲ୍ ତମକୁ ମୁଇଁ ଦେଖେଇଦେମି। ଆଉ ଦେଖ, ଶାଢ଼ୀ ବୁନା ତ ଚାଲିଛେ, ଏବେକା ଛଡ଼େଇ ସାରିଲି। ଆଉ ବହୁତ ଜୋରରେ ଖରା ହଉଛେ, ନିନି ବି ଶୁଇଛେ। ଏଇଟା 2ଟା ଟାଇମ୍ ହେଇଥିଲା, ତ ମୁଇଁ ଛଡ଼େଇ ସାରିଲି, ତାପରେ ଶୁଇ ଭାଗଲି। ଦେଖ, ଆମର୍ ଶାଢ଼ୀ ବି ଉତରବାର୍ ଲାଗି ହେଲାନ। କାଲ୍କେ ଶାଢ଼ୀ ଯେତେବେଲେ ଆମେ କାଟ୍ମୁ, ଫେନ୍ ନେକ୍ସଟ ଭିଡ଼ିଓରେ।